କଂଗ୍ରେସ ନେତୃତ୍ୱକୁ ମହମ୍ମଦ ମୋକିମଙ୍କର ଖୋଲା ଚ୍ୟାଲେଞ୍ଜ ପ୍ରସଙ୍ଗ ମୁହଁ ଖୋଲିଲେ ପିସିସି ସଭାପତି ଭକ୍ତ ଦାସ। କହିଲେ, ଯେଉଁମାନେ ବିଜେପି ସମ୍ପର୍କରେ ଅଛନ୍ତି ସେମାନେ ବିଜେପିକୁ ଚାଲିଯାଆନ୍ତୁ। ଖଡ଼ଗେ ଏବଂ ରାହୁଲଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇବା ଅନୁଚିତ।
ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ବର୍ଦ୍ଧିତ ଦରମା ନ ନେବା ପ୍ରସଙ୍ଗରେ ତେଜିଲା ରାଜନୀତି। କେଭିଙ୍କ କଟାକ୍ଷ ଏହା ରାଜନୀତିର ଖେଳ, କାହିଁକି ଗୃହରେ ମତ ରଖିଲେନି ନବୀନ? ସେପଟେ କେମିତି ବିଧାନସଭାରେ ବିଜେଡି ବିଲ୍କୁ ସମର୍ଥନ କଲା ପ୍ରଶ୍ନ ଉଠାଇଲା କଂଗ୍ରେସ।
ନୂଆଦିଲ୍ଲୀ ରାମଲାଲା ମଇଦାନରେ କଂଗ୍ରେସର ଶକ୍ତି ପ୍ରଦର୍ଶନ। ଭୋଟ ଚୋରି ପ୍ରସଙ୍ଗରେ ବିଶାଳ ସମାବେଶ। ଲକ୍ଷାଧିକ କଂଗ୍ରେସ ନେତା ଏବଂ କର୍ମୀ ସାମିଲ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସମାବେଶ।
ମାଲକାନଗିରି ଜିଲ୍ଲା ଏମଭି 26 ହିଂସା ଘଟଣାରେ ଆଉ 9 ଗିରଫ। ବର୍ତ୍ତମାନ ସୁଦ୍ଧା 15 ଜଣ ଗିରଫ କଲାଣି ପୋଲିସ। ଏମଭି 26 ଏବଂ ରାଖାଲଗୁଡ଼ା ଗାଁରୁ ହଟିଲା 163 ଧାରା। ଆସନ୍ତାକାଲି ଦିନ 12ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ କଟକଣା ବଳବତ୍ତର।
ବିପଦରେ ଶ୍ରୀମନ୍ଦିର ମେଘନାଦ ପାଚେରୀ। ଶିଉଳି ଲାଗି ଝରୁଛି ପାଣି। ଜଗନ୍ନାଥ ପ୍ରେମୀ ଏବଂ ସାଧୁସନ୍ଥଙ୍କ ଭିତରେ ଉଦ୍ବେଗ। ମେଘନାଦ ପାଚେରୀର ଅନୁଧ୍ୟାନ କଲେ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ।
ହରିୟାଣାରେ ଘନ କୁହୁଡ଼ି ପାଇଁ ସିରିଜ୍ ଦୁର୍ଘଟଣା। ଚରଖି ଦାଦରୀରେ ସ୍କୁଲ ବସ୍ ଏବଂ ହରିୟାଣା ଟ୍ରାନ୍ସପୋର୍ଟ ବସ୍ ଧକ୍କା। ଜଣେ ଛାତ୍ରୀ ମୃତ, 18ରୁ ଅଧିକ ଛାତ୍ରୀ ଆହତ। ଜାତୀୟ ରାଜପଥ 352 ଡିରେ ପ୍ରବଳ ଜାମ୍, ଲୋକେ ହନ୍ତସନ୍ତ।
ସାଂଘାତିକ ସ୍ତରରେ ଦିଲ୍ଲୀର ବାୟୁ ପ୍ରଦୂଷଣ। ଶ୍ୱାସ ପ୍ରଶ୍ୱାସ ନେବା ଲାଗି କଷ୍ଟ ଅନୁଭବ କରୁଛନ୍ତି ରାଜଧାନୀବାସୀ। ଲାଗୁ ହେଲା ସବୁଠାରୁ କଠୋର ଗ୍ରାଫ 4। ବନ୍ଦ ରହିବ ସମସ୍ତ ନିର୍ମାଣ କାର୍ଯ୍ୟ। ଭାରୀଯାନ ପ୍ରବେଶ ଉପରେ କଟକଣା।